ଯୋହନ ଲିଖିତ ସୁସମାଚାରରୁ ପାଠ, 10 ଅଧ୍ୟାୟ 22ରୁ 30 ପଦ ପର୍ଯ୍ୟନ୍ତ। ସେହି ସମୟରେ ଜେରୁସାଲେମରେ ପ୍ରତିଷ୍ଠା ଉତ୍ସବ ପାଳିତ ହେଉଥିଲା। ଏହା ଶୀତଋତୁ ଥିଲା ଏବଂ ଯୀଶୁ ମନ୍ଦିର ମଧ୍ୟସ୍ଥ ସଲୋମନଙ୍କ ମଣ୍ଡପରେ ବିଚରଣ କରୁଥାନ୍ତି। ତେଣୁ ଯିହୁଦୀମାନେ ତାଙ୍କ ଚତୁଃପାର୍ଶ୍ୱରେ ସମବେତ ହୋଇ ତାହାଙ୍କୁ କହିଲେ, ତୁମେ ଆମମାନଙ୍କୁ ଆଉ କେତେ କାଳ ଦ୍ୱିଧାରେ ରଖିବ? ତୁମେ ଯଦି ମସୀହ, ତେବେ ଆମମାନଙ୍କୁ ସ୍ପଷ୍ଟ ଭାବେ କୁହ। ଯୀଶୁ ଉତ୍ତର ଦେଲେ, ମୁଁ ତୁମମାନଙ୍କୁ କହିଅଛି, କିନ୍ତୁ ତୁମେମାନେ ବିଶ୍ୱାସ କରୁନାହଁ। ମୋର ପିତାଙ୍କ ନାମରେ ମୁଁ ଯେଉଁସବୁ କର୍ମ କରେ, ସେ ସମସ୍ତ ମୋର ସାକ୍ଷ୍ୟ ପ୍ରଦାନ କରେ। କିନ୍ତୁ ତୁମେମାନେ ବିଶ୍ୱାସ କର ନାହିଁ, କାରଣ ତୁମେମାନେ ମୋର ମେଷପଲର ନୁହଁ। ମୋର ମେଷଗୁଡ଼ିକ ମୋର ସ୍ୱର ଶୁଣନ୍ତି। ମୁଁ ସେମାନଙ୍କୁ ଜାଣେ ଏବଂ ସେମାନେ ମୋର ଅନୁଗମନ କରନ୍ତି। ମୁଁ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରେ। ସେମାନେ କଦାପି ବିନଷ୍ଟ ହେବେ ନାହିଁ। କୌଣସି ବ୍ୟକ୍ତି ମୋ ହସ୍ତରୁ ସେମାନଙ୍କୁ ବଳପୂର୍ବକ ଅପହରଣ କରିପାରିବ ନାହିଁ। ମୋର ପିତା ସେମାନଙ୍କୁ ମୋତେ ପ୍ରଦାନ କରିଛନ୍ତି। ସେ ସର୍ବାପେକ୍ଷା ମହାନ। ପିତାଙ୍କ ହସ୍ତରୁ କୌଣସି ବ୍ୟକ୍ତି ସେମାନଙ୍କୁ ଛଡ଼ାଇ ନେଇ ପାରିବ ନାହିଁ। ପିତା ଓ ମୁଁ ଏକ। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମମାନେ ପାସ୍କା କାଳର 23 ଦିନରେ ଆମମାନେ ପହଞ୍ଚିଅଛୁ। ଏହି 23 ଦିନରେ ଆମମାନେ ଶୁଣୁଅଛୁ ଯେ ଯିହୁଦୀମାନେ ଯୀଶୁଙ୍କୁ ତିରସ୍କାର କରୁଛନ୍ତି, ବହିଷ୍କାର କରୁଛନ୍ତି, ତାହାଙ୍କୁ ଗ୍ରହଣ କରୁନାହାନ୍ତି, ଯୀଶୁଙ୍କୁ ବିଶ୍ୱାସ କରୁନାହାନ୍ତି। ତାହାଙ୍କର କାର୍ଯ୍ୟ ଦେଖି ମଧ୍ୟ ସେମାନେ ବିଶ୍ୱାସ କରୁନାହାନ୍ତି। ଯୀଶୁଙ୍କର କାର୍ଯ୍ୟ ହିଁ ତାହାର ସାକ୍ଷ୍ୟ। ସେ ସବୁ ଦେଖି ମଧ୍ୟ ଯିହୁଦୀମାନେ ବିଶ୍ୱାସ କରୁନାହାନ୍ତି। ତେଣୁ ଆମମାନେ ମନେ ପକାଉଅଛୁ, ଜେରୁସାଲେମରେ ଯୀଶୁଖ୍ରୀଷ୍ଟ ପ୍ରତିଷ୍ଠା ଦିବସ ପାଇଁ ଯାଇଥିଲେ। ହାନୁକା, ହିବ୍ରୁ ଭାଷାରେ ସେମାନେ ତାହାକୁ କହୁଛନ୍ତି ହାନୁକା, ଜ୍ୟୋତିର ପର୍ବ, ଆଲୋକର ପର୍ବ। ଖ୍ରୀଷ୍ଟପୂର୍ବ 164ରେ ଏମାନେ ରୋମୀୟମାନଙ୍କୁ ପରାସ୍ତ କରି ଜେରୁସାଲେମ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ଖ୍ରୀଷ୍ଟପୂର୍ବ 164ରୁ ଏମାନେ 52, ଖ୍ରୀଷ୍ଟପୂର୍ବ 52 ପର୍ଯ୍ୟନ୍ତ ନିଜେ ନିଜକୁ ଶାସନ କରିଥିଲେ, ଜେରୁସାଲେମ ମନ୍ଦିରକୁ ପ୍ରତିଷ୍ଠା କରିଥିଲେ। ସେଥିପାଇଁ ତାହା ହେଉଛି ପ୍ରତିଷ୍ଠା ଦିବସ। ଏମାନେ ଡିସେମ୍ବର 25ରେ ସେମାନେ ପ୍ରତିଷ୍ଠା କରିଥିଲେ। ଆଜିକାଲି ଆମମାନେ ଡିସେମ୍ବର 25ରେ ଯୀଶୁଖ୍ରୀଷ୍ଟଙ୍କର ଜନ୍ମ ଦିବସ, ଖ୍ରୀଷ୍ଟମାସ ବୋଲି ଆମମାନେ ପାଳନ କରୁଅଛୁ। ହେଲେ ଯିହୁଦୀମାନେ ନିଜେ ନିଜକୁ ଶାସନ କରି ଜେରୁସାଲେମ ମନ୍ଦିରକୁ ସେମାନେ ପ୍ରତିଷ୍ଠା କରିଥିଲେ। ଏତେ ବର୍ଷ ସେମାନେ ପ୍ରତିଷ୍ଠା କରିଥିଲେ, ହାନୁକା ପର୍ବ ପାଳନ କଲେ, ଜ୍ୟୋତିର ପର୍ବ ପାଳନ କଲେ। ସେହି ଜ୍ୟୋତିକୁ ସେମାନେ ବଜାୟ ରଖିଲେ। ହେଲେ ସେହି ପର୍ବରେ ଯୀଶୁଖ୍ରୀଷ୍ଟ ଜେରୁସାଲେମକୁ ଯାଇଛନ୍ତି ଆଉ ସଲୋମନ ମଣ୍ଡପରେ ବିଚରଣ କରୁଛନ୍ତି। ତେଣୁ ଯିହୁଦୀମାନେ ତାହାଙ୍କୁ ପଚାରୁଛନ୍ତି, ତୁମେ ଆମକୁ କେତେ କାଳ ଦ୍ୱିଧାରେ ରଖିବ? ତୁମେ ଯଦି ମସୀହ, କୁହ। ହେଲେ ଯୀଶୁ ସେମାନଙ୍କୁ ଏଗୁଡ଼ାକ କହିଛନ୍ତି। ବିଶେଷ କରି ସାମରୀୟ ନାରୀକୁ ସେ କହିଲେ, ମୁଁ ହିଁ ମସୀହ। 10 ଜଣ କୁଷ୍ଠୀମାନଙ୍କ ମଧ୍ୟରୁ ଜଣେ ବିଜାତୀୟ କୁଷ୍ଠୀକୁ, ରୋଗୀକୁ ସେ କହିଲେ ଯେ ମୁଁ ହେଉଛି ପରମେଶ୍ୱର। କେବଳ ଜଣେ ହିଁ ପରମେଶ୍ୱରଙ୍କୁ ଧନ୍ୟବାଦ ଦେବା ପାଇଁ ଆସିଲା, ଅନ୍ୟ 9 ଜଣ କାହାନ୍ତି? 10 ଜଣ କ'ଣ ସୁସ୍ଥ ହୋଇନଥିଲେ? ଏହିପରି ଭାବେ ଯୀଶୁଖ୍ରୀଷ୍ଟ ନିଜକୁ ପରମେଶ୍ୱର, ନିଜକୁ ଈଶ୍ୱର, ନିଜକୁ ମସୀହ ବୋଲି ପ୍ରକାଶ କରିଅଛନ୍ତି।
କିନ୍ତୁ ଆମେମାନେ ଅନେକ ସମୟରେ ତାହାଙ୍କର କଥାକୁ ବୁଝୁନାହୁଁ, ଯେମିତି ଯିହୁଦୀମାନେ କିଛି ବୁଝୁନାହାନ୍ତି। କାହିଁକି? ବୁଝିବା ଶକ୍ତି ହେଉଛି ପବିତ୍ର ଆତ୍ମାଙ୍କର ଶକ୍ତି, ପବିତ୍ର ଆତ୍ମାଙ୍କର ଦାନ। ତେଣୁ ଯୀଶୁଖ୍ରୀଷ୍ଟ ସେମାନଙ୍କୁ କହିଲେ, ତୁମେ ବିଶ୍ୱାସ କରୁନାହଁ, ମୁଁ ସବୁ କହିଅଛି, ତୁମେ ବିଶ୍ୱାସ କରୁନାହଁ। ମୋର ପିତାଙ୍କ ନାମରେ ଯେଉଁ ସବୁ ମୁଁ କର୍ମ କରେ, ସେଗୁଡ଼ାକ ହେଉଛି ମୋର ସାକ୍ଷ୍ୟ। ସେହି ସାକ୍ଷ୍ୟ ଗୁଡ଼ାକ ମଧ୍ୟ ତୁମେମାନେ ବିଶ୍ୱାସ କରୁନାହଁ, କାରଣ ତୁମେ ମୋ ମେଷପଲର ନୁହଁ, ତୁମେମାନେ ମୋର ଲୋକ ନୁହଁ, ତୁମେମାନେ ମୋ ସମ୍ପ୍ରଦାୟର ନୁହଁ। ଏବେ ଯେମିତି ଆମେ ଯୀଶୁଖ୍ରୀଷ୍ଟଙ୍କର ଲୋକ ହେବାର ଅଛି ବୋଲେ ଆମେମାନେ ଏକ ପବିତ୍ର କାଥଲିକ ଆଉ ପ୍ରେରିତିକ ମଣ୍ଡଳୀରେ ଯୋଗ ଦେବା ଦରକାର। ଦୀକ୍ଷା ସ୍ନାନ ଗ୍ରହଣ କରି ଏହି ପ୍ରକୃତ ମଣ୍ଡଳୀରେ ଯୋଗ ଦେବା ଦରକାର। ହେଲେ ଏହି ମଣ୍ଡଳୀର ଲୋକ ନୁହନ୍ତି ସେମାନେ, ଏହି ପଲର ଲୋକ ସେମାନେ ନୁହନ୍ତି। ଏହି ଯିହୁଦୀମାନେ ଅଳ୍ପ ଲୋକ ହୋଇଛନ୍ତି, କିନ୍ତୁ ବହୁତ ଯିହୁଦୀମାନେ ସେହି ପଲରେ ମିଶି ନାହାନ୍ତି। ତେଣୁ ଯୀଶୁଖ୍ରୀଷ୍ଟ କହୁଛନ୍ତି, ମୋର ମେଷ ଗୁଡ଼ିକ ମୋର ସ୍ୱର ଶୁଣନ୍ତି, ମୁଁ ଜାଣେ, ସେମାନେ ମୋର ଅନୁଗମନ କରନ୍ତି। ତେଣୁ 1.4 ବିଲିୟନ ଲୋକ ଯୀଶୁଙ୍କର ସ୍ୱର ଶୁଣିଛନ୍ତି, ସେ ତାହାଙ୍କର ଅନୁଗମନ କରୁଛନ୍ତି, ଏବେ ବି କରୁଛନ୍ତି। ଯୀଶୁଖ୍ରୀଷ୍ଟ 33 ଖ୍ରୀଷ୍ଟାବ୍ଦରେ ଏହି ମଣ୍ଡଳୀକୁ ଗଢ଼ିଲେ। ସେହି ଦିନଠାରୁ ଆଜି ପର୍ଯ୍ୟନ୍ତ ଆମେମାନେ ତାହାଙ୍କର ସ୍ୱର ଶୁଣୁଅଛୁ, ତାହାଙ୍କର ଅନୁସରଣ କରୁଅଛୁ, ଆଉ ତାହାଙ୍କ ପଲରେ ଅଛୁ, ତାହାଙ୍କ ପରିବାରରେ ଅଛୁ। ତେଣୁ ଯୀଶୁଖ୍ରୀଷ୍ଟ ଯିହୁଦୀମାନଙ୍କୁ କହିଲେ, ତମେମାନେ ମୋର ଶୁଣିଥିଲେ ମୋର ଅନୁଗମନ କରିଥାନ୍ତ। ମୋର ମେଷପଲ ମୋର ସ୍ୱର ଶୁଣନ୍ତି, ମୋର ଅନୁଗମନ କରନ୍ତି, ଆଉ ମୁଁ ସେମାନଙ୍କୁ ଅନନ୍ତ ଜୀବନ ପ୍ରଦାନ କରେ, ସେମାନେ କଦାପି ବିନଷ୍ଟ ହେବେ ନାହିଁ। କୌଣସି ବ୍ୟକ୍ତି ମଧ୍ୟ ମୋ ହସ୍ତରୁ ସେମାନଙ୍କୁ ବଳପୂର୍ବକ ଅପହରଣ କରିପାରିବ ନାହିଁ। ଆଉ ଯେଉଁମାନଙ୍କୁ ମୋ ପିତା ମୋତେ ପ୍ରଦାନ କରିଛନ୍ତି, ସେ ସର୍ବାପେକ୍ଷା ମହାନ, ସମସ୍ତଙ୍କ ଅପେକ୍ଷା ମହାନ। ଆଉ ପିତାଙ୍କ ହସ୍ତରୁ କୌଣସି ବ୍ୟକ୍ତି ସେମାନଙ୍କୁ ଛଡ଼ାଇ ନେଇ ପାରିବ ନାହିଁ। ପିତା ଆଉ ମୁଁ ଏକ। ସେଥିପାଇଁ ପିତା, ପୁତ୍ର ଏବଂ ପବିତ୍ର ଆତ୍ମା ଏକ। ସେମାନେ ତିନି ବ୍ୟକ୍ତି, କିନ୍ତୁ ସେମାନେ ଏକ। ସେଥିପାଇଁ ପରମେଶ୍ୱରଙ୍କ ଠାରୁ ଆମେମାନେ ଦୂରକୁ ଯିବା ଉଚିତ ନୁହେଁ।